ଓ ବାପରେ, ଦେଖୁଛ କେତେ ପାଖରେ ଯାଉଛି ଗାଡି, ଡର ଲାଗୁଛି ଏତେ ବଡ ବଡ ଗାଡି ହେଲେ। ତ ଏଇଟା ଗୋଟେ ଅଧ କିଲିଆ ତେଲଟା, ଆଉ ଏଇଟା ହଉଛି ଚିକେନ ମସଲା ଗୋଟେ ଆଣିଲୁ।
ଏଇଟା 84 ଟଙ୍କା।
ଦେଖିପାରୁଥିବେ। ତାପରେ ଏଇଟା ଗୋଟେ। ହ୍ୟାଲୋ ସାଙ୍ଗମାନେ, ସ୍ୱାଗତ କରୁଛୁ ଆଉ ଗୋଟେ ନୂଆ ଭିଡିଓରେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛୁ ସମସ୍ତେ ଭଲରେ ଥିବେ। ଆମେ ବି ଏଠି ଭଲରେ ହିଁ ଅଛୁ। ତ ସାଙ୍ଗମାନେ, ଏଇନେ ସମୟ ହଉଛି ସନ୍ଧ୍ୟା 6:30 ପାଖାପାଖି ହବଣି। ତ ଆଜି ମୁଁ ଛୁଟି କରିଛି, କାହିଁକି ନା ଆଜି ଦିନରେ ଟିକେ ବହୁତ ବର୍ଷା ହେଲା। ତ ମୁଁ ଟିକେ ଭିଜିଲି ବର୍ଷାରେ, ତ ସେଥିପାଇଁ ମୁଣ୍ଡ ବି ଟିକେ ବଥା ହେଲା। ସେଥିପାଇଁ ମୁଁ ଏବେ ଟିକେ ଯିବିନି ଭାବୁଛି। ଆଉ ଏମିତିରେ ଇଏ ବି ଜାନା ବୋଲି କହୁଥିଲେ। ତ ଦେଖିବା ଏବେ ଆଉ କଣ କଣ କରିବା, ମୁଁ କିଛି ଜାଣିପାରୁନି। ପରିବା ବି ଏତେ ନାହିଁ ବୋଧେ ନା?
ଖାଲି ଟମାଟୋ ଅଛି।
ହଁ, ତ ଦେଖିବା ପରିବା ଟିକେ ନେଇଯିବା, କେମିତି କଣ କରିବା। ତ ଚାଲନ୍ତୁ, ଆଜିର ଭିଡିଓରେ କଣ ହବ ଆଗକୁ ଆପଣମାନେ ଭିଡିଓରେ କଣ୍ଟିନ୍ୟୁ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ତାପରେ ଆପଣମାନେ ଜାଣିପାରିବେ ନା କଣ?
ରୁହନ୍ତୁ। ହଁ, ଭାତ ବସେଇଛି ଏବେ, ଭାତ ସିଝିଲେ ଯିବା।
ଏଇନେ ଭାତଟା ବସିଛି। ଏପଟେ ଆମର ପନିପରିବା କିଛି ନାହିଁ, ଦେଖନ୍ତୁ। ଏଇଠି ଟମାଟୋ, ଆଳୁ ଅଛି ଆଉ ଲଙ୍କା ଟିକେ ଅଛି, ଏତିକି, ଆଉ ସବୁ ସରିଯାଇଛି। ତ ଚାଲନ୍ତୁ, ଏଇନେ ଯିବା, ଆଗ ଟିକେ ପନିପରିବା ଆଣିବା, କେତେ କଣ ରେଟ୍ ଅଛି ଦେଖିବା ଟିକେ, ନା କଣ କହୁଛ?
ହଁ, ପାଖ ଦୋକାନ ଅଛି ଆମର।
ହଉ, ତ ଚାଲ ଆଗ ଯିବା, ପନିପରିବା ଟିକେ କିଣିବା ଆଉ। ତ ଏଇନେ ଆମେ ଯାଉଛୁ ଚାଲିକି, ଏଇ ପାଖରେ ହିଁ ମିଳୁଛି ପରିବା। ଏଠି ଜଣେ ମଉସାଟେ ବିକ୍ରି କରୁଛନ୍ତି ନାଇଁ?
ହଁ।
ତ
ମଉସାର ଦୋକାନ ଦେଖିବ, ଚାଲ।
ଏଇ ରାସ୍ତା ଦେଇକି ଯାଉଛୁ ଏବେ ଆମେ ଏଇନେ। ଓ ବାପରେ, ଦେଖୁଛ କେତେ ପାଖରେ ଯାଉଛି ଗାଡି, ଡର ଲାଗୁଛି ଏତେ ବଡ ବଡ ଗାଡି ହେଲେ। ତ ଆମେ ପହଞ୍ଚିଗଲୁ ମଉସାଙ୍କ ଦୋକାନକୁ, ଦେଖିପାରୁଥିବେ। କିସ ଧରିବା? ଆଳୁ ବାଛ କିଲୋଟେ ନିଅ ଧର। ଲେମ୍ବୁ, ହଁ ଧରବା, ଚାରିଟା ଧରବା, ବେଶୀ ଧରିଲେ ଇଏ ଯାଉଛି। ତ ଏଇନେ ଆମେ ଯାଉଛୁ ଘରକୁ, କାହିଁକି ନା ଆମର ସବୁ କିଣା ସରିଲା ନା?
ସବୁ ସରିଲା।
ଏବେ ଧରିକି ଯାଉଛୁ ଆଉ। ତ ଚାଲନ୍ତୁ ଆଗ ଘରକୁ ଯିବା, ତାପରେ ଦେଖେଇବୁ କଣ କଣ ଆଣିଲୁ କଣ ନାହିଁ। ତ ଆଗ ଯିବା, କାହିଁକି ନା ରାତି ହେଇଛି, ତ ବାଟ ବି ଟିକେ ଅନ୍ଧାର ଅଛି, ଲାଇଟ୍ ବି ଜଳୁନି। ତ ଏଇନେ ଆମେ ଘରକୁ ଆସିଲୁ। ତ ଆଜି ଆମେ କଣ କଣ କିଣିକି ଆଣିଲୁ, ତ ଚାଲନ୍ତୁ ଆପଣମାନଙ୍କୁ ଦେଖେଇବୁ। ତ ଦେଖିପାରୁଥିବେ, ଏପଟେ ବସିଛନ୍ତି, ତ ଦେଖେଇ ଦିଅ। ଫାଷ୍ଟ ଅଣ୍ଡା ଚାରିଟା ଆଣିଲୁ। ମୁଁ କାଢୁଥିଲି ଭଲସେ, ଗୋଟେ ଦିଟା ଭିତରୁ କୋଉଟା ଗୋଟେ ଫାଟି ଯାଇଛି। ତ ମୁଁ ଏଇନେ ଗୋଟେ ଭଲ ଜାଗାରେ କାଢିକି ରଖିଦେଇଛି, କାହିଁକି ଏଇଟା ଫାଟି ଯାଇଛି, ଏଇଟା ଫାଟି ଯାଇଛି, ଏ ଟିକେ ଜଷ୍ଟ ଫାଟିଛି, ଏଇଠି ଭଲସେ ଦେଖାଯିବନି। ତ ଏଇଟା ଗୋଟେ ଅଧ କିଲିଆ ତେଲଟା, ଆଉ ଏଇଟା ହଉଛି ଚିକେନ ମସଲା ଗୋଟେ ଆଣିଲୁ।
ଏଇଟା 84 ଟଙ୍କା।
ଦେଖିପାରୁଥିବେ। ତାପରେ ଏଇଟା ଗୋଟେ ରେଡ ଚିଲି, ମାନେ ଯୋଉଟା କି ଲଙ୍କା ଗୁଣ୍ଡ, ଆପଣ ତ ଜାଣିଥିବେ, ଆଉ ମୁଁ କଣ କହିବି। ଆଉ ଏଇଟା ତାପରେ ଏପଟେ ପରିବା ଆଣିଲୁ। ଏଇଟା ଲଙ୍କା କେତେ ଟଙ୍କାରେ ଆଣିଲୁ?
ଏଇଟା 10 ଟଙ୍କା ଦେଲା ନା 20 ଦେଲା କେଜାଣି।
10 ଟଙ୍କା ଲଙ୍କା ଏତିକି ଦେଖନ୍ତୁ।
ଲେମ୍ବୁ ଚାରିଟା ଆଣିଲା।
ଆଉ ଲେମ୍ବୁ ଚାରିଟାକୁ 20 ଟଙ୍କା। ବେଶୀ ପାଚି ଯାଇଛି ଲେମ୍ବୁ, ଏଇଟା ବେଶୀ ଦିନ ରଖିଲେ ଖରାପ ହେଇଯିବ। ଆଉ ଲଙ୍କା ଯେତିକି ଦେଇଛନ୍ତି, ଏଇ ଲଙ୍କାଟା ଆମେ ଖାଇପାରୁନୁ, କାହିଁକି ନା ଜଲ୍ଦି ଶୁଖି ଯାଉଛି, ତ ସେଇଥିପାଇଁ।
ଏଇଟା ସବୁ ବସନା ହବ ଏଠି ନେଲେ।
ଆଉ ସେଇଠି ଗୋଟେ ଗୋଟେ କରିକି ରଖ। ଆଉ ଏଠି ପୋଟଳ ଅଧା କିଲୋ, ତାପରେ
ଅଛି।
ହଁ କର। ଆଉ ଏଠି କଣ, ଏଇଟା ପୋଟଳ 500 ଗ୍ରାମ ଅଣା ହେଲା। ତାପରେ କଣ କୁନ୍ଦୁରୁ 500 ଗ୍ରାମ, ତାପରେ ଆଳୁ କିଲୋଟେ ବୋଧେ ନା? ହଁ, ଆଳୁ କିଲୋଟେ ହେଲେ ଖାଲି ପରିବାର ଖର୍ଚ୍ଚ ହେଲା 100 ଟଙ୍କା। ତାପରେ ଏଇଟା ହେଲା 168 ଟଙ୍କା। ତ ଟୋଟାଲ, ନା, ଟୋଟାଲ 268 ଟଙ୍କା। ତ ଏଇ ଏତିକି ଟୋଟାଲ 268 ଟଙ୍କା ଖର୍ଚ୍ଚ ହେଇଛି ଆଜିର। ତ ଏଇନେ ଡାଲିଟା ବସିଛି ନା? ଡାଲି ବସିଛି ବୋଧେ?
ଡାଲି ବସେଇଛି।
ସେପଟେ ଡାଲି ବସିଛି କଡେଇରେ। ତ ଇଏ କହିଲା ଅଣ୍ଡା ଟିକେ ଧରିବା, ଭୁଜିଆ କରିବା ବୋଲି କହିଲା, ତ ସେଇଥିପାଇଁ ଅଣ୍ଡା ଦିଟା ଧରିକି ଆସିଲୁ। ଆଉ ତ ଚାଲନ୍ତୁ ଦେଖିବା କେତେବେଳେ ଆମର ରୋଷେଇଟା ସରୁଛି ଆଜି। ତ ଏଇନେ କଣ ହବ?
ଆଜି ହବ ବହୁତ ଦିନ ପରେ ଅଣ୍ଡା ଭୁଜିଆ।
ଭୁଜିଆ। ଅଣ୍ଡା ଭୁଜିଆ। ତ ଏପଟେ ହଁ, ତ ତେଲଟା ଗରମ ହେଇସାରିଛି ନା?
ଖାଲି ଆମଲେଟ ବନଉଥିଲି।
ତ ଏଇନେ ପଡିଲା ପିଆଜ ଆଉ ଲଙ୍କା। ତ ଭଲସେ ଟିକେ ଆଉ ଘାଣ୍ଟି ଦେବା। ଓ ବାପରେ!
ଡାଲି ଅଛି।
ତ ଆମଲେଟ ବନେଇବା ସରିଗଲା?
ସରିଲା, ଭୁଜିଆ ବନେଇବି।
ଭୁଜିଆ ବନେଇବା ସରିଗଲା କହୁଛି। ତ ଏଇନେ ତ ଖାଇବାନି, ଆଉ କଣ କରିବା ଏବେ?
ଟିକେ ଯିବା ବାହାରକୁ।
କୁଆଡେ?
ଯିବା ଆଉ କୁଆଡେ।
ଆଜି ଖାଲି ଆର ଟିକେ ବୁଲିବା ପାଇଁ ଇଚ୍ଛା ବୋଲି କହୁଛି। ତ ଦେଖିବା କୁଆଡେ ଯିବା, କଣ କରିବା। ତ ଚାଲନ୍ତୁ, ଏଇନେ କିଛି ସମୟ ପରେ ଟିକେ ବାହାରକୁ ବୁଲିବା ପାଇଁ ଯିବା। ବୁଲିବା ପାଇଁ ଯିବା ନା?
ଯିବା ନା ଆଉ।
ବହୁତ ଗରମ ହଉଛି ଭିତରେ ବି ଆଜି, ଆଉ ଏମିତିରେ ବି ଟିକେ ମେଘୁଆ ପାଗ ଅଛି, ତ ବହୁତ ଗରମ ହଉଛି। ସେଇଥିପାଇଁ ଟିକେ ବାହାରେ ଟିକେ ପବନ ଖାଇଯିବା ନା କଣ? ହଉ। ତ ଆସିଥିଲୁ ଟିକେ ବୁଲିବା ପାଇଁ। ତ ଏଇଠି ଗୋଟେ ଅପେରା ହଉଛି, କିନ୍ତୁ ଏଇଟା ଆରମ୍ଭ ହେଇନି ଏବେ।
ବୁଲିବାକୁ ଆସିଛୁ।
ହଁ, ତ ଦେଖନ୍ତୁ, ଏଇଟା ହଉଛି ସେଇ ଜାଗାଟା। ଏଇଟା 10ଟା ପରେ ହଉଛି ଏଇଠି। ସବୁ ଏଇଠି। ହଁ, ଚାଲ ରୁହ। ଆଉ ଏଇପଟେ ସବୁ ଚେୟାର ଗୁଡାକ ସବୁ ବାହାରେ ଅଛି। ଦେଖନ୍ତୁ, ଲୋକମାନେ ଯୋଉ ବସିକି ଦେଖିବେ, ସେଇଥିପାଇଁ ଏଇନେ କିଛି ଆରମ୍ଭ ହେଇନି। ତ ଆମେ ଜଷ୍ଟ ଖାଲି ଏପଟେ ଯାଉଥିଲୁ ଟିକେ, ତ ଦେଖିଲୁ, ତ ସେଇଥିପାଇଁ ଟିକେ ଛିଡା ହେଇଯାଇଛୁ ଏଇଠି। ତ ଦେଖନ୍ତୁ, ଏବେ କିଛି ଲୋକ ବି ଏତେ ନାହାନ୍ତି, ପରେ ଗହଳି ହବ। ତ ଏଇନେ ଆମେ ଟିକେ ଝାଲମୁଢ଼ି ଖାଉଛୁ, କାହିଁକି ନା ଏଇଟାକୁ ଆମ ଭାଷାରେ, ମାନେ ଲୋକାଲ ଭାଷାରେ ଝାଲମୁଢ଼ି ବୋଲି କୁହନ୍ତି। ତ ସେଇଥିପାଇଁ ମୁଁ ଝାଲମୁଢ଼ି କହିଲି। ତ ଦେଖିଲୁ, ଏଇନେ ଟିକେ ଝାଲମୁଢ଼ି ଥିଲା, ତ ଆମେ ଖାଇଦେଲୁ। ତ ଏଇନେ ଆମେ ଦେଖିପାରୁଥିବେ, ଏଇଠି ଅଛୁ। ଏଇଟା ଗୋଟେ ଭାଇଙ୍କର ଷ୍ଟଲଟେ ଲଗେଇଛନ୍ତି। ସେ ଯାଇଛନ୍ତି ପାଣି ନେବା ପାଇଁ, ତ ଆମକୁ ଟିକେ କହିଛନ୍ତି ଜଗିଦିଅ ବୋଲିକି, ତ ଆମେ ଟିକେ ଜଗି ଦଉଛୁ। ତ ଆଉ ଏବେ ଏଇପଟେ ଦେଖିପାରୁଥିବେ, ଏପଟେ ମାନେ ଲୋକମାନେ କେହି ନାହାନ୍ତି, ଏବେ ପୁରା ଖାଲି ଦେଖାଯାଉଛି। ଆଉ 10ଟା ପରେ ହିଁ ଲୋକମାନେ ସବୁ ଆସିଯିବେ ଏଇଠି, ଦେଖିପାରୁଥିବେ। ତ ଆମେ ଖାଲି ଟିକେ ଜଷ୍ଟ ଏବେ ଅଛୁ ଏଇଠି। ଆଉ ଦେଖିପାରୁଥିବେ, ଏଇଠି ଏବେ ଆମ ଭାଇ ଆଙ୍କେ ଆସିଲେ, ଏବେ ଟିକେ ତାଙ୍କେ ଚା ଫା ବନଉଛନ୍ତି। ତ ଦେଖନ୍ତୁ, ଏଇଠି ପାଣି ବଟଲ ଅଛି, ଆଉ ଏପଟେ ଚାଟା ବସେଇ ଦେଇଛନ୍ତି ଗରମ କରିକି। ତ କହୁଥିଲେ, କାଲି ବି ମୁଁ ଏଇଠି କରୁଥିଲି, ଭଲ ରୋଜଗାର ହେଇଥିଲା ବୋଲି କହୁଥିଲେ। ତ ସେଇଥିପାଇଁ ଆଜି ବି କରୁଛନ୍ତି। ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ଛୋଟ ଷ୍ଟଲଟା ବସେଇଛନ୍ତି। ତ ଏଇନେ ଆମେ ଟିକେ ଦେଖୁଛୁ, ତାପରେ ଆମେ ବି ଏଇଠୁ ଯିବୁ। ଆଉ ତ ଇଏ ତ ଯିବା ବୋଲି କହୁଛି। ତ ଚାଲନ୍ତୁ, ଏଇନୁ ଆମେ ଯିବା ଏଇଠୁ। ତ ଏଇନେ ଆମେ ଯାଉଛୁ, କାହିଁକି ନା ଲୋକ ବି ଆସିନାହାନ୍ତି, କିଛି ଗହଳି ବି ହେଇନି। ଗହଳି 10ଟା ପରେ ହବ। ଆମେ ଖାଲି ଟିକେ ବୁଲିବା ପାଇଁ ଆସିଲୁ ନା। ଏଇନେ ଯିବା ଆଉ ଟିକେ ସେପଟେ ବୁଲିବା, ଆଉ କଣ କରିବା। ତ ଆମେ ଟିକେ ବୁଲିକି ଏବେ ଘରକୁ ଆସିଲୁ, ଆଉ ଏନେ ଖାଇବା ପାଇଁ ବସିଛୁ ନା କଣ? ତ ଚାଲନ୍ତୁ।
ଭୋକ ବି ହଉଛି।
ଆଗ ଖାଇଦେବା। ତ ଆଜି ଆମର ଖାଇବାରେ ହେଇଛି ଭାତ, ଡାଲି, ଆଉ ଏଇଟା ଭୁଜିଆଟେ, ଅଣ୍ଡା ଭୁଜିଆ, ଆଉ ଲେମ୍ବୁ ଟିକେ। ତ ଖାଅ।
ହଁ, ଖାଇବା ତ ଆଉ।
ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଆଗ ଖାଇଦେବା। ଖାଇ ସାରିଲା ପରେ ଦେଖିବା କଣ କରିବା ଆଉ, ନା କଣ?
ହଁ, ଫାଷ୍ଟ ଖାଇବା।
ହଉ, ଚାଲ ଆଗ ଖାଇଦେବା। ତ ଏଇନେ ଆମେ ଖାଇକି ଟିକେ ଜଷ୍ଟ ବସିଛୁ। ତ ଏମିତିରେ ଆଜିର ତ କିଛି ଏତେ ଖାସ୍ ନଥିଲା। ତ ଆମେ ଟିକେ ଯାଇଥିଲୁ, ଖାଲି ବୁଲିଲୁ, ତାପରେ ଆସିଲୁ। ଏଇନେ ଗହଳିଟା ହବ, ହଁ ନା ନାଇଁ?
ଏବେ ହେବ 10ଟା ପରେ।
ଗହଳିଟା ଅଧିକ ହବ। ଆଉ ତ ଏଇନେ ତ ଆମେ ଆଉ ଯିବୁନି, କାହିଁକି ଯାଇକି ଆସିଲୁ, ଆଉ ଥରେ ଗଲାବେଳେ ପୁଣି ହଁ, ଆଉ ପୁଣି ସକାଳୁ ବି ଟିକେ ଜଲ୍ଦି ଉଠିବାକୁ ପଡୁଛି। ତ ସେଇଥିପାଇଁ ଏବେ ଆଉ କିଛି ଯିବୁନି ବି ଆମେ। ତ ଏଇଟା ହିଁ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ଟିକେ କମେଣ୍ଟ କରିକି ନିହାତି ଜଣାନ୍ତୁ। ଯଦି ଭଲ ଲାଗିଛି ତାହେଲେ
ଲାଇକ୍ କରିବେ, ସବସ୍କ୍ରାଇବ କରିବେ, କମେଣ୍ଟ କରିବେ।
ହଁ, ତ ଦେଖା ହବ ନେକ୍ସଟ ଭିଡ଼ିଓରେ।
ଟାଟା।
ଟାଟା।